Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସେଠି ସବୁ PDF ପାଇପାରିବେ। ଏଠି ଆପଣଙ୍କର ମୁଁ କହି ରଖୁଛି, ଦେଖନ୍ତୁ, ଏଠି ଆପଣଙ୍କର ବାହାରିଛି "Application are invited for the post of primary teacher", ଯେଉଁଟାକି ଆପଣଙ୍କର PRT post ବାହାରିଛି, on contractual basis in the following subject। ଆପଣଙ୍କର ହିଷ୍ଟ୍ରିର ଆପଣଙ୍କର ତିନିଟା ଭ୍ୟାକେନ୍ସି ଅଛି ନା ଇଂଲିଶ, ସରି, ଆପଣଙ୍କର ଇଂଲିଶର ତିନିଟା ଭ୍ୟାକେନ୍ସି ଅଛି, ହିଷ୍ଟ୍ରିର ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, ଓଡ଼ିଆରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି। ମାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କର 40 ବର୍ଷ ହୋଇଥିବା ଦରକାର। 31/8/2022 କି ଆପଣଙ୍କର 40 ବର୍ଷ ହୋଇଥିବା ଦରକାର। ସାଲାରୀ ଆପଣଙ୍କର ରହୁଛି 35,400 ରହୁଛି, ପର୍ ମନ୍ଥ ରହିବ ଆପଣଙ୍କର 35,400। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ମୁଁ କହିବି, ଆପଣଙ୍କର bachelor's degree with honours, ଆପଣଙ୍କର 55% ଆପଣଙ୍କର ମାର୍କ ଥିବା ଦରକାର। ତା ସହିତ ଯେଉଁ ଆପଣଙ୍କର BEd କରିଛନ୍ତି, BEd ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କର CTET qualify କରିଥିବା ଦରକାର। CTET ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। 2 years of post BEd qualification teaching experience from a recognized English medium school ଆପଣଙ୍କର ମାଣ୍ଡେଟୋରି। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। All the above post are purely on contractual basis। ଆପଣଙ୍କର PRT post, they shall be convert ହେଉଛି। ଆପଣଙ୍କର ଯେଉଁମାନେ ବି ଆପ୍ଲାଏ କରିବେ, ଇଏ ଆପଣଙ୍କର ଅଫଲାଇନ୍ରେ ୟାକୁ ଆପଣଙ୍କର ଆପ୍ଲାଏ କରିବେ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 12 ସେପ୍ଟେମ୍ବର 2022 ରହୁଛି ତାର ଲାଷ୍ଟ ଡେଟ୍, 12 ସେପ୍ଟେମ୍ବର 2022। ସେଟା ଆପଣଙ୍କର ଅଫଲାଇନ୍ରେ ଯେଉଁ ଆପ୍ଲାଏ ହେବ, ଆପଣଙ୍କର ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, candidate requirement to apply for the above post prescribed format available in your school website। ଆପଣଙ୍କର ସ୍କୁଲ୍ ୱେବସାଇଟ୍ ଯେଉଁ ଅଛି, ସେ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇବି। ୱେବସାଇଟ୍ ଦ୍ୱାରା ଆପଣଙ୍କ ଫର୍ମ ମିଳିବ। ସେ ଫର୍ମ ଆପଣ ଫିଲ୍ଅପ୍ କରିକି ଆପଣଙ୍କର ମାର୍କସିଟ୍ ଆଉ ଫଟୋକପି ସାର୍ଟିଫିକେଟ୍ ସବୁ ଆପଣଙ୍କର 12 ସେପ୍ଟେମ୍ବର 2022 ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଦିଲ୍ଲୀ ପବ୍ଲିକ୍ ସ୍କୁଲ, ରାଉରକେଲା, ସେକ୍ଟର 4 ଆପଣଙ୍କର ରାଉରକେଲା। ଇଏ ରହୁଛି www.dpsrkl.in। ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ମାରିପାରିବେ। ସେ ଆପ୍ଲିକେସନ୍ ଫର୍ମରେ ଯାହା ବି ଆପଣଙ୍କର ଦିଆହେଇଥିବ ଡିଟେଲ୍ସ, ତାକୁ ଫିଲ୍ଅପ୍ କରିକି ପୋଷ୍ଟାଲରେ ପଠାଇବାକୁ ପଡ଼ିବ।